ଆଲୋ ଏଇ, ତତେ ଦେଖିବାକୁ ଆଉ ଜଣେ ଗରାଖ ଆସୁଛି। ତୁ ତା ସହିତ ଟିକେ ଭଲରେ କଥା ହେଇଯିବୁ। ଦେଖ, ତାକୁ ଜମା ହାରାସ କରିବୁନି। ଆଲୋ ଏଇ, ତୁ ତୋତେ ହାତ ଯୋଡୁଛି, ତୁ ଆଉ ମତେ ଜାବଡା ମାରିବୁନି।
ଜାଣିପାରୁନି ତୋ ଅବସ୍ଥା ଦେଖିକି ତତେ ଦୟା କରିବି ନା ଘୃଣା କରିବି।
ଆଲୋ ହେଇ, ତୁ ଯେମିତି କଥା ହଉଛୁ, ସେ ଗରାଖ ଏଠୁ ପଳେଇବ। ଆଉ ସେ ଗରାଖ ଏଠୁ ଯଦି ପଳେଇଯାଏ, ତାହେଲେ ବିଶ୍ୱ ସାରେ ତତେ ଆଉ ଥାର୍ଡ ଚାନ୍ସ ଦେବେନି। ତତେ ତ ମାରିବେ ମାରିବେ, ତା ସହିତ ମତେ ବି ମାରିଦେବେ ଲୋ। ଆଜି କୁଆଡ଼େ ତୋ ସ୍ୱାମୀର କୋର୍ଟରେ ଶୁଣାଣି ହଉଛି। ସେ ମିଡିଆ ବାଲା କୁଆଡ଼େ କହୁଥିଲେ କି ତାକୁ ଆଜି ସଜା ହେଇଯିବ। ଏଠୁ ବାହାରିବାର ଏଇଟା ତୋ ପାଇଁ ଲାଷ୍ଟ ମୌକା, ଆଉ ମୋ ବଞ୍ଚିବାର ବି ଲାଷ୍ଟ ମୌକା। ମୁଁ ତ ଗୋଟେ ଚାକିରି କରିଛି, ମୋର ଆଗକୁ ଆହୁରି ଲମ୍ବା ଜୀବନ ପଡ଼ିଛି। ହେଲେ ଏଠି ତୋରି ପାଇଁ ମୋର ଏମିତି ଅବସ୍ଥା ହେଇଗଲାଣି ଯେ ସେ ବିଶ୍ୱଠୁ ମାଡ଼ ଖାଉଛି ଆଉ ତୋଠୁ ବି ମାଡ଼ ଖାଉଛି।
ଦେଖ, ମୁଁ ତମର ଆଦୌ କିଛି ବି କ୍ଷତି କରିବିନି। ମୁଁ ଜମା ବି ମାରିବିନି ତମକୁ, କାହିଁକି ନା ଏଇଠି କେବଳ ମୁଁ ନୁହଁ, ବରଂ ତମେ ବି କଏଦୀ ହେଇକି ଅଛ। ଏଇଟା ମୁଁ ବୁଝି ସାରିଲିଣି। ତମେ ପ୍ଲିଜ୍ ପ୍ଲିଜ୍ ମୋର ଗୋଟେ କାମ କରିଦେବ?
କି କାମ?
ମୁଁ ଏଠୁ ଶ୍ରଦ୍ଧା ହେଇକି ଯିବାକୁ ଚାହୁଁଛି। ତମେ ମୋ ପାଇଁ ଶ୍ରଦ୍ଧା ପିନ୍ଧିଲା ବେଳେ ଗୋଟେ ଶାଢ଼ୀ ଆଉ ଟିକେ ସିନ୍ଦୁର ଆଣିଦେବ।
ହଉ ହଉ, ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ହେ କାଳିଆ ଠାକୁର, ମୁଁ ମୋ ଶ୍ରୀମାନଙ୍କ ପାଖରେ ପହଞ୍ଚିବା ଯାଏ ତମେ ତାଙ୍କୁ ରକ୍ଷା କର ପ୍ରଭୁ, ତାଙ୍କୁ ସୁରକ୍ଷା ଦିଅ।
ଏଇ ନମ୍ବରଟା କାହାର କେ ଜାଣି? କେହି ଜଣେ ନୂଆ କ୍ଲାଏଣ୍ଟ ହେଇଥିବେ ବୋଧେ। ହ୍ୟାଲୋ, କିଏ କହୁଛନ୍ତି?
ତମେ ମୋତେ ଚିହ୍ନିନ, କିନ୍ତୁ ମୁଁ ତମକୁ ବେଶ ଭଲ ଭାବରେ ଚିହ୍ନିଛି। ଆକ୍ଚୁଆଲି ନା, ମୁଁ ତମ ଡିଜାଇନର ବହୁତ ବଡ଼ ଫ୍ୟାନ୍। ମୋ ମ୍ୟାରେଜଟା ଆଗକୁ ଅଛି ତ, ତେଣୁ ମୋ କଷ୍ଟ୍ୟୁମ୍ ବିଷୟରେ ତମ ସହିତ କିଛି ଡିସ୍କସ୍ କରିବାର ଅଛି।
ଆଲୋ ହେଇ ଲୋ ହେଇ, actually you know I love design. ମୋତେ ମୋ କାମରେ ସବୁବେଳେ କିଛି ଗୋଟେ ନୂଆ କରିବାକୁ ବହୁତ ଭଲ ଲାଗେ। ସେଇଥିପାଇଁ ତ ଲୋକମାନେ ମୋ ଡିଜାଇନକୁ ଯେତିକି ପସନ୍ଦ କରନ୍ତି, ମୋତେ ବି ଠିକ୍ ସେତିକି ପସନ୍ଦ କରନ୍ତି।
ମୁଁ ତମ ଡିଜାଇନ୍ ଦେଖିକି ପୁରା ପାଗଳି ହେଇଯାଇଛି। ମୁଁ ତ ପୁରା ଡିସାଇଡ଼୍ କରିଦେଇଛି, ତମେ ଡିଜାଇନ୍ କରିଥିବା ଡ୍ରେସ୍ଟା ପିନ୍ଧିକି ବେଦୀରେ ବସି ମ୍ୟାରେଜ୍ କରିବି, ନହେଲେ ମୁଁ ମ୍ୟାରେଜ୍ ହିଁ କରିବିନି। ହଁ।
ଓ ମାଇ ଗଡ୍, ଆରେ ତମେ ତ ସତରେ ପୁରା ପାଗଳି ହେଇଯାଇଛ।
ମୁଁ ମୋ ଆଡ୍ରେସଟା ପଠେଇ ଦେଉଛି, ତମେ ଶୀଘ୍ର ଚାଲି ଆସ। ହଁ।
ନାଇଁ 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 ନାଇଁ, ଏବେ ମୁଁ ଯାଇପାରିବିନି।
କାହିଁକି?
ଆକ୍ଚୁଆଲି ମୁଁ ଟିକେ ଗୋଟେ କାମରେ ଫସି ଯାଇଛି, ତେଣୁ କାମ ସରୁ ସରୁ ଆଜି ରାତି ହେଇଯିବ। ତେଣୁ ମୁଁ କାଲି ସକାଳଠୁ ପୁରା ଫ୍ରି ଅଛି।
ତମେ ଠିକ୍ କହୁଥିଲ ଲାରା, ସେ ତ ସେଠି ଶ୍ରଦ୍ଧାକୁ ଜଗିବା କାମରେ ଅଛି। ସିଏ ତ ସେଠୁ ଆସିପାରିବନି ବୋଲି କହୁଛି। ମୁଁ ତାକୁ କ'ଣ କହିବି? ଶୁଣ, ତମେ ଯଦି ଏବେ ନ ଆସିପାରିବ ତାହେଲେ ଠିକ୍ ଅଛି, ମୁଁ ଆଉ କେଉଁ ଡିଜାଇନର ସହିତ କଥା ହେଇଯାଉଛି।